ପହଲଗାମ ଆତଙ୍କୀ ଆକ୍ରମଣ ନେଇ ବଡ଼ ଖବର। ମାମଲାର ତଦନ୍ତ ଭାର ନେଲା ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ତଦନ୍ତ ଭାର ଦିଆଯାଇଥିବା ସୂଚନା ମିଳିଛି। ଏଥିସହିତ ଘଟଣାର ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ। ମଙ୍ଗଳବାର ଅପରାହ୍ନ 1:30 ବେଳେ ବୈଶରନ ଭ୍ୟାଲିରେ ପର୍ଯ୍ୟଟକମାନେ ବୁଲୁଥିବା ବେଳେ ତାଣ୍ଡବ କରିଥିଲେ ଚାରି ଆତଙ୍କୀ। ମାତ୍ର 25 ମିନିଟ୍ର ତାଣ୍ଡବ ଲୀଳାରେ ପ୍ରାଣ ହରାଇଥିଲେ 26 ସାଧାରଣ ନାଗରିକ। ବହୁ ପର୍ଯ୍ୟଟକ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏବେ ଘଟଣା ନେଇ ଏନ୍ଆଇଏ ତଦନ୍ତ ଚଳାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ତଦନ୍ତ ଭାର ବର୍ତ୍ତମାନ ଏନ୍ଆଇଏକୁ ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ଖୁଲାସା କରାଯିବ ଯେ ଆତଙ୍କୀମାନେ କିଭଳି ଭାବରେ ପୂର୍ବରୁ ରେକି କରିଥିଲେ, କିଭଳି ଭାବରେ ଆସିଥିଲେ, କେଉଁ ପଟୁ ଆସିଥିଲେ, ଇଏ ତମାମ ଦିଗରେ ଗୋଟେ ବଡ଼ ଖୁଲାସା ହେବ।
ନିଶ୍ଚୟ। ଦେଖନ୍ତୁ, ଯେତେ ଆତଙ୍କବାଦୀ ଘଟଣା ହୁଏ, ସବୁ ଯାକ ଏନ୍ଆଇଏ ଯାଞ୍ଚ କରେ। କାହିଁକି ସେମାନଙ୍କ ପାଖରେ ସବୁ ପ୍ରକାର ଯୋଉ ଗୁଇନ୍ଦା ସଂସ୍ଥା ଅଛନ୍ତି, ଷ୍ଟେଟର ହଉ, ସେଣ୍ଟ୍ରାଲର ହଉ, ଆଇବି ହଉ, ର ହଉ, ମିଲିଟାରୀ ଇଣ୍ଟେଲିଜେନ୍ସ ହଉ, ସମସ୍ତଙ୍କର ଗୋଟେ ସମଷ୍ଟିଗତ ଭାବରେ ସେମାନେ ଗୋଟେ କରନ୍ତି। ତେଣୁକରି ସବୁ ଦିଗରୁ ତାଙ୍କୁ ଇନପୁଟ ମିଳିବ ଯେ କଣ କଣ ହେଇଛି, କଣ କଣ ନାହିଁ। ଯେତେବେଳେ ଏଇ ଆତଙ୍କବାଦୀ ଘଟଣା ଘଟିଲା, ତା ପର ମୁହୂର୍ତ୍ତରେ ସରକାର ଘୋଷଣା କରିଥିଲେ ଯେ ଏନ୍ଆଇଏ ତାର ଯାଞ୍ଚ କରିବ। ସେମାନେ ସାଙ୍ଗେ ସାଙ୍ଗେ ପହଲଗାଁव ସେ ଯାଇଥିଲେ, ସେଇଠି ମଧ୍ୟ କିଛି କରିଛନ୍ତି। ଆପଣ ଶୁଣିଥିବେ ଯେ ଗତକାଲି ବାଲେଶ୍ୱରକୁ ମଧ୍ୟ ଆସିଥିଲେ। ଯୋଉମାନେ ଜୀବିତ ଅଛନ୍ତି, ଯୋଉମାନଙ୍କର ମାନେ ଯୋଉ ଆମର ଓଡିଆ ବୀର ଯେ ଶହୀଦ ହେଲେ, ତାଙ୍କ ପତ୍ନୀ ଆଉ ପୁଅଙ୍କ ସହିତ ସେମାନେ କଥାବାର୍ତ୍ତା କରିଥିଲେ। ମାନେ ଗୁପ୍ତ ଭାବରେ ଏକାନ୍ତରେ କଥାବାର୍ତ୍ତା ହେଇଥିଲେ। କାହିଁକି ନା ସେମାନେ ଜାଣିବାକୁ ଚାହୁଁଛନ୍ତି କି ପ୍ରକାର ମନୋଭାବ ଧରି ଆସିଥିଲେ, ତାଙ୍କର ମାନସିକତା କଣ ଥିଲା, ସେ ସମୟରେ କି ପ୍ରକାର ତାଙ୍କର ମାନେ ଇଏ ଥିଲା, ତାଙ୍କର ଦେହର ଯୋଉ ପ୍ରକାର କି ପ୍ରକାର କ୍ରୋଧ ଥିଲେ, କଣ ଥିଲେ, ସବୁ କିଛି ଟିକନିକ କରି ସେମାନେ ଜାଣିବେ। ଡିମିଉର ଯାଉ କହନ୍ତି, ଦେହର ମାନେ ଫେସର ଚେହେରାର କି ପ୍ରକାର ଭାବଭଙ୍ଗୀ ଥିଲା ଆଉ କଣ କଣ କହିଥିଲେ, ସେମାନେ ଦେଖିବାକୁ କେମିତି, ଏ ଯୋଉ ସ୍କେଚ ଗୁଡାକ ଜାରି କରାହେଇଛି ତା ସହିତ ସେ ଦେଖିଥିଲେ କି ସେଟା ଥିଲେ, କେତେ ପ୍ରକାର ମାନେ ଯାଞ୍ଚର ଇଏକୁ ଯିବ। ସବୁଠୁ ଭଲ କଥା କଣ ହଉଛି ନା, ଏଇ ଯୋଉ ଯାଞ୍ଚରେ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ଯେ ଯୋଉମାନେ ଚକ୍ରାନ୍ତ କରିଛନ୍ତି, ଯୋଉମାନେ ଆ ପଛରେ, ଯୋଉମାନେ ଆକୁ ଏଥିରେ କରିଛନ୍ତି, ସେମାନଙ୍କୁ ଧରିବେ ଆଉ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ କରିବେ।
ବିଲକୁଲ, ୟା ଉପରେ ନଜର ରହିବ କିଭଳି ଭାବରେ ଏନ୍ଆଇଏ ତାର ତଦନ୍ତକୁ ବ୍ୟାପକ କରୁଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ସବିଶେଷ ଆଲୋଚନା କରୁଥିଲେ।